ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କିସ୍ରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପିକେ ରାଉତରାୟ, ନିର୍ଦ୍ଦେଶକ କାହ୍ନୁଚରଣ ମାହାଲି, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅତିଥିମାନେ ବିଜୁବାବୁଙ୍କ ସାହସିକ କର୍ମମୟ ଜୀବନ ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତାଙ୍କ ଭଳି ସାହସୀ ଓ ଦୃଢ଼ମନା ହେବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରୀମାନେ ବିଜୁବାବୁଙ୍କ ଉପରେ ସଙ୍ଗୀତ ଗାନ କରିଥିଲେ।
ଆପଣମାନେ ଜାଣି ଖୁସି ହେବେ, ଆମମାନଙ୍କର ଫାଉଣ୍ଡର ଯିଏ କିସ୍ ଆଉ କିଟ୍ର, ତାଙ୍କର ପ୍ରୟାସରେ ଗୋଟେ ଆମେ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାର କରିଛୁ। ଆଉ ସେଠି ଗୋଟେ ରିସର୍ଚ୍ଚ ଚେୟାର ଅଛନ୍ତି ଆମମାନଙ୍କର ପ୍ରଫେସର ଯୁଗଳ କିଶୋର ମିଶ୍ର ଅଛନ୍ତି। ସେଠି ଗବେଷଣା ଚାଲୁଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ଆଜି ବି ଆମର ଗୋଟେ କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ ମୁଁ ସେଇ ସ୍ୱର୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମର ସେ ଓଡ଼ିଶାର ବରପୁତ୍ର, ବୀରପୁତ୍ର। ଆଉ ଆଜି ଦିନ ଆମେ ରାଜ୍ୟରେ ଖାଲି ନୁହେଁ, ସେ ତ ମୁଁ ଭାବୁଛି ଭାରତ ରତ୍ନ ବି ପାଇବା କଥା, ତାଙ୍କର ଯେତେ ଅନୁଦାନ ଅଛି।